ନମସ୍କାର ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଗସାଗୁ HCF, ଯାହାକି ଆମେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ବା ଗରିଷ୍ଠ ସାଧାରଣ ଗୁଣନୀୟକ କହୁଛୁଁ, ସେ ବିଷୟରେ ପଢ଼ିବା ଯେ ଗରିଷ୍ଠ ସାଧାରଣ ଗୁଣନୀୟକ କାଣା ଆମେ ଉଦାହରଣ ମାଧ୍ୟମରେ ବୁଝିବା। ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଆମେ ତିନିଟା ସଂଖ୍ୟା ନେଲା, କେତେ କେତେ? 4, 6 ଆର୍ 8। ଆର୍ ଏତାର ଆମେ କାଣା ବହରାମା? ଗସାଗୁ ବା HCF ବହରାମା। ତ ପହଲାଟା କେତେରେ ଯିବା? ଦୁଇ ଖେନ୍ଦାରେ ଯିବା। ତ କେତେ ହେବା? ଦୁଇ ଖେନ୍ଦାରେ ଗଲେ 2 ଦୁଣେ 4, ତାର 2 ତିରି 6 ଆଉ 2 ଚଉ 8। ଗୋଟେ ଜିନିଷ ମନେ ରଖିବାକୁ ପଡ଼ବା ଯେ ଆମେ ଯେତେବେଳେ ଗସାଗୁ ବହରଉଛୁଁ, ଯେଉଁ ତିନିଟା ସଂଖ୍ୟା ହଉ ଚାରିଟା ସଂଖ୍ୟା ହଉ, ସବୁ ତାର ମାନେ ଗୋଟେ ଖେନ୍ଦାରେ ଛିଡ଼ୁଥିବାର କଥା। ନାଇଁ ଛିଡ଼ିଲେ ଆମେ ନେଇନୁ। ତେଣୁ 2 3 4 ତିନିଟା ନାଇଁ ଛିଡ଼ବାର ବୋଇଲେ କେତେ? 2 ହେଇଯିବା ତାର ଗସାଗୁ। ହେଲା, ତାପରେ ଆମେ ଫେର୍ ଆଉ କିଛି ସଂଖ୍ୟା ନେବା। କାଣା ବୁଝି ହେଲା କି ନାଇଁ ଯେ ତିନିଟା ସଂଖ୍ୟା ଥାଉ ଚାରିଟା ସଂଖ୍ୟା ଥାଉ, ସବୁ ଯଦି ଗୋଟେ ଖେନ୍ଦାରେ ଛିଡ଼ୁଛେ ତ ନେମା ଆମେ, ନହେଲେ ନେଇନୁ। ତାପରେ ନେକ୍ସଟ ସଂଖ୍ୟା ଆମେ ନେମା 6, 8 ଆଉ 12। ଯେ ଦେଖମା ଇଏ କେନ୍ ସଂଖ୍ୟା ଏ ତିନିଟା ପୁରାପୁରି ଛିଡ଼ିଯିବା। ଯେ 2 3 6, 2 4 8 ଆଉ 212। ତ ଏନ ଆମେ ଦେଖନା ଯେ 3, 4 ଆର୍ 6 ଆଉ ନାଇଁ ଛିଡ଼େନ କେନି ସଂଖ୍ୟା ଦ୍ୱାରା, ତ ଆମେ ନେନୁ। ତ ଏତାର ଗସାଗୁ କେତେ ହେଇଯିବା? 2। 2 ହଉଛେ ତାର ଗସାଗୁ। 2ରୁ ଆରୁ ବଡ଼ ସଂଖ୍ୟା ନେନ, ଯେନ୍ ସଂଖ୍ୟା କି 6, 8 ଆଉ 12ରେ କଟବା ତାର ମାନେ। ତାପରେ ଆମେ 4, 8 ଆଉ 12 ହେଲା, ତ ସଂଖ୍ୟା ନେମା ଆମେ କେତେ? 2ରେ ଷ୍ଟାର୍ଟ କର୍ମା ନାଇଁ କା? ଯେ 2 ନେଲେ କେତେ? 2 ଦୁଣେ 4, 2 ଚଉ 8 ଆଉ 212। ତାର 2 4 6 ଫେର୍ ଯିବା ତାର। ତ ଆମେ ନେମା କେତେ? 2, 2 କେ 2, 2 ଦୁଣେ 4, 2 3 6। ତେଣୁ ଗସାଗୁ କେତେ ହେବା? 1 2 3 ଆନି ଛିଡ଼େନ, ତ ଏନ ଗସାଗୁ କେତେ ହେବା? ଗସାଗୁ ହେଇଯିବା କେତେ? 2 ଆଉ 2 ବୋଇଲେ କେତେ ହେଲା? ଦୁଇଟା 2 ଗୁଣନ 2 ବୋଇଲେ କେତେ ହେଇଯିବା? 4। ତଲଟା ଆମେ ନେନୁ। ଲସାଗୁରେ ଆମେ କାଁ କରୁଥିନା? ଲସାଗୁରେ ସବୁ ନଉଥିନା, କିନ୍ତୁ ଗସାଗୁରେ ନେନୁ। ହେଲା, ଗସାଗୁରେ ଆମେ ତଲଟା ନେନୁ, ସାଇଡ଼୍ରେ ଯେନ୍ଟା ପାଏମା ସେଟା ଖାଲି ନେମା। ତାରପରେ 12, 16 ର ଗସାଗୁ ଆମେ ବହରାମା। ଯେ କେତେ ଖେନ୍ଦାରେ ଯିବା? 2ରୁ ପହଲା ଆମେ ଷ୍ଟାର୍ଟ କର୍ମା ଯେ 212 ଆଉ 2 ଅଷ୍ଟା 16। ତାପରେ 6 ଆର୍ ଫେର୍ ଛିଡ଼ବା ତ ନେମା କେତେ? 2 3 6 ଆଉ 2 ଚଉ 8। ତାର 3 ଆର୍ 4 ନାଇଁ ଛିଡ଼େନ ବେଲେ ଆମେ ଆଉ ନାଇଁ ନଉନ। ତ ଏନ ଗସାଗୁ କେତେ ହେଇଗଲା? 2 ଗୁଣନ 2। ତ 2 ଗୁଣନ 2 4, ତାର ଗସାଗୁ 4। ସେ ବଡ଼ରୁ ବଡ଼ ସଂଖ୍ୟା କେନ୍ଟା? 4। 4 ନେବାର ବଡ଼ ସଂଖ୍ୟା ନାଇନ, ଆଉ ବଡ଼ ତାର ମାନେ ସାଧାରଣ ଗୁଣନୀୟକ ନାଇନ। ଆଉ କିଛି ସଂଖ୍ୟା ଆମେ ନେମା, ତାପରେ ଗସାଗୁ ବାହାରବା କେତେ? 16, 20 ଆଉ 24। ତ ଏଇଟା କେତେରେ ଛିଡ଼ବା? ଆମେ ନେମା କେତେ? ଆମେ ଡାଇରେକ୍ଟ 4 ନେଇଯାଉ, 2 ନେମା। ତ କେତେ? 2 ଅଷ୍ଟା 16, 2 ଦଶା 20, ଆଉ ଏଇଟା କେତେରେ ଛିଡ଼ବା? 12, 12 ଦୁଣେ 24। ତାପରେ 8, 10 ଆର୍ 12 ଛିଡ଼ବା, ତ ଆମେ ଫେର୍ ନେମା 2 ଚଉ 8, 2 ପଞ୍ଚା 10, 212। ତାପରେ ଏନେ କେତେ ରହିଲା? 4, 5, 6। ଆଉ କେହନି ସଂଖ୍ୟାରେ ନାଇଁ ଛିଡ଼େ, ତ ଆମେ ନେନୁ। ତେଣୁ ଗସାଗୁ କେତେ ହେଲା? 2 ଗୁଣନ 2, 2 ଗୁଣନ 2 କେତେ? 4। ତ ଇନ ଗସାଗୁ କେତେ ହେଲା? 16, 20ର 24ର ଗସାଗୁ 4 ହେଲା। ତାରପରେ ଫେର୍ ଆଉ କିଛି ସଂଖ୍ୟା ନେବା। ଆମେ କେତେ ନେମା? 16, ତାପରେ 24 ଆଉ 36 ନେମା। ଏତାର ଗସାଗୁ ଭରାମା। ତ ଆମେ ନେଇଯିମା କେତେ? ଡାଇରେକ୍ଟ ଆମେ 4 ନେଇଯାଉ। କେତେ? 4। ତ କେତେ ହେବ ଏଟା? 4 ଚଉ 16, 424 ଆଉ 4 9 36।
ତାହେଲେ କେତେ ବାହାରିଲା? 4, 6 ଆର୍ 9। ଗୋଟେ ଖେନ୍ଦାରେ ନେଇ ଛଡ଼, ତ ଆମେ ଆଉ ନେବାର୍ ନାଇଁନ। ତ ଏନା ଗସାଗୁ କେତେ ହେଇଗଲା? ଗସାଗୁ ହେଇଗଲା ଏନା କେତେ? 4। ଗସାଗୁ ହେଲା 4। ତ 16, 24ର ଆଉ 36ର ଗସାଗୁ କେତେ? 4 ହେଲା। ସାଧାରଣ ଗୁଣନୀୟକ, ବଡ଼ରୁ ବଡ଼ ସାଧାରଣ ଗୁଣନୀୟକ 16, 24 ଆର୍ 36ର କେତେ? 4 ହେଲା।